ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ଚିକେନର ରେସିପି। ଦେଶୀ ଚିକେନ ତ ଆମେ ସମସ୍ତେ ବନାଉଛୁ, କିନ୍ତୁ ଆଜି ଗୋଟେ ମୁଁ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଦେଶୀ ଚିକେନ ବନେଇକି ଦେଖେଇବି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଦେଶୀ ଚିକେନ 750 ଗ୍ରାମ ପାଖାପାଖି ନେଇଛି। ତାକୁ ଭଲସେ ଧୋଇ ହଳଦୀ, ଲୁଣ ଆଉ ଲେମ୍ବୁ ରସ ଦେଇ ମ୍ୟାରିନେଟ୍ କରି ରଖିଦେଇଛି। ଏଠି ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି, ଗୋଲମରିଚ ଦୁଇଟା ନେଇଛି, ଲବଙ୍ଗ ଦୁଇଟା ନେଇଛି, ଗୁଜୁରାତି ଗୋଟେ ନେଇଛି, ବଡ଼ ଅଳେଇଚ ଗୋଟେ ନେଇଛି, ଆଉ ଜାବିତ୍ରୀ ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଆଉ ତେଜପତ୍ର ଦୁଇଟାକୁ ଏମିତି ଚିରିକି ନେଇଛି, ପାନମଧୁରୀ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଗୋଟା ରସୁଣକୁ ଛଡ଼େଇ ନେଇଛି। ଆଉ ଏଠି ମୁଁ 2 ଇଞ୍ଚର ଅଦା ଆଉ ଗୋଟେ ରସୁଣକୁ ଭଲସେ ପେଷ୍ଟ ବନେଇକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଦୁଇଟା ଆଳୁକୁ କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ବି କାଟିକି ନେଇଛି। ତ ଏଠି ମୁଁ ନେଇଛି ହଳଦୀ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଲୁଣ। ଏଠି ଗୋଟେ ପ୍ୟାନ୍ ବସେଇଦେବା ଆଉ ତାକୁ ଭଲସେ ଗରମ ହେବାକୁ ଦେବା, ଆଉ 3 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେବା। ତ ଏଠି ମୁଁ ଯେହେତୁ ଚିକେନ୍ ବନାଉଛି ଆଇଁଷ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ କିଛି ବି କୁକିଂ ତେଲ ୟୁଜ୍ କରିପାରିବେ। ତ ଏଠି ଆମେ ଯେଉଁ ଆଳୁ ରଖିଥିଲେ କାଟିକି ତାକୁ ବି ଦେଇଦେବା ଆଉ ଭଲସେ ଫ୍ରାଏ କରିଦେବା। ତ ଏଠି ଆମର ଆଳୁ ଫ୍ରାଏ ହେଇଯାଇଛି, ତ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ପ୍ୟାନ୍ରେ ଆମେ ରଖିଥିବା ସବୁ ଗରମ ମସଲାକୁ ବି ଦେଇଦେବା। କଟା ହେଇଥିବା ପିଆଜକୁ ବି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ଦେବା। ଆଉ ଆମେ 2 ମିନିଟ୍ ପାଖାପାଖି ୟାକୁ ଫ୍ରାଏ କରିବା। ତ ଏଠି ଆମର 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଆଉ କଟା ହେଇଥିବା ଟମାଟୋକୁ ବି ଦେଇଦେବା ଆଉ ତାକୁ ଟିକେ ଭଲସେ ଗୋଳେଇ ଦେବା ଟମାଟୋକୁ। ଆଉ କଭର୍ କରିକି ଆମେ 2ରୁ 3 ମିନିଟ୍ ପାଖାପାଖି ଟମାଟୋକୁ ସିଝିବାକୁ ଛାଡ଼ିଦେବା। ତ ଏଠି ଆମର ଟମାଟୋ ଭଲସେ ସିଝି ଯାଇଛି ଆଉ ଆମେ ଛାଡ଼ିଦେବା ଆକୁ ଅଳ୍ପ ସମୟ ପାଇଁ। ଆଉ ଥଣ୍ଡା ହେଇଗଲା ପରେ ଆମେ ଆକୁ ଗୋଟେ ମିକ୍ସ ଜାର୍ ଭିତରେ ପକେଇକି ଗୋଟେ ପେଷ୍ଟ ବନେଇଦେବା। ଆଉ ଗୋଟେ କୁକର୍ ମୁଁ ଏଠି ନେଇଛି, ସେଥିରେ ଆମେ 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଇଦେବା ଆଉ ତାକୁ ଛାଡ଼ିଦେବା ଟିକେ ଭଲସେ ଗରମ ହେବା ପାଇଁ। ଏଠି ଆମର ତେଲ ଭଲସେ ଗରମ ହେଇଯାଇଛି ଆଉ ସେଥିରେ ଆମେ ମ୍ୟାରିନେଟ୍ ଯେଉଁ କରି ରଖିଥିଲେ ଚିକେନକୁ ସେଇଟା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମନେ ରଖନ୍ତୁ, ଆମେ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲେ, ତ ସେଇ ହିସାବରେ ସ୍ୱାଦ ଅନୁସାରେ ଦେଖି ଆମେ ଲୁଣ ଦେଇଛେ। ଆଉ ଆମେ 2ରୁ 3 ମିନିଟ୍ ଚିକେନକୁ ଫ୍ରାଏ କରିବା। ଆଉ ଏଠି ଅଦା ରସୁଣ ପେଷ୍ଟରେ ଆମେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଆଉ ଧନିଆ ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇକି ଭଲସେ ଗୋଟେ ପେଷ୍ଟ ବନେଇଦେବା। ଆଉ ଏଠି ଆମର ଫ୍ରାଏ ହେଇଗଲାଣି ଚିକେନ୍, ତ ସେଥିରେ ଆମେ ପେଷ୍ଟ ଯେଉଁ ବନେଇଥିଲେ ସେଇଟାକୁ ବି ଦେଇଦେବା ଅଦା ରସୁଣର, ଆଉ ସେଥିରେ ଟିକେ ପାଣି ବି ଦେଇଦେବା ମସଲା ନ ଲାଗିବାକୁ, ଆଉ ଭଲସେ ଗୋଳେଇ ଦେବା। ତ ଚିକେନକୁ ଆମେ ଏମିତି ତେଲରେ ଭାଜିକି କଲେ ତାର ଟେଷ୍ଟଟା ବହୁତ ଭଲ ଲାଗିଥାଏ ଆଉ ଭଲସେ ସିଝି ବି ଯାଇଥାଏ। ଆଉ ଦେଖନ୍ତୁ କଲର୍ ଏବେଠୁ କେତେ ସୁନ୍ଦର ଦିଶୁଛି ଆଉ କଲର୍ ଚେଞ୍ଜ ବି ହେଇଗଲାଣି। ତ ଆମେ କଭର୍ କରିକି ୟାକୁ ଭଲ ଭାବରେ ସିଝିବାକୁ ଦେଇଦେବା 15 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ। ତ ଏଠି ଆମର ଗରମ ମସଲା ଆଉ ପିଆଜ ଟମାଟର ବି ପେଷ୍ଟଟା ବନେଇ ଦେଇଛୁ। ଆଉ ଏଠି ଆମର 15 ମିନିଟ୍ ପାଖାପାଖି ହେଇଗଲାଣି ଆଉ ତେଲ ବି ଦେଖନ୍ତୁ ଚିକେନରୁ ଛାଡ଼ି ଆସିଲାଣି ଆଉ ମସଲା ବି ଭଲସେ କଷି ହେଇଯାଇଛି। ତ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେଇଟା ବି ଦେଇଦେବା। ଏଇଟାକୁ ଏମିତି ଭାଜିକି ପେଷ୍ଟ କଲେ ଆର ଫ୍ଲେଭର ବହୁତ ହି ଭଲ ଲାଗିଥାଏ। ଆଉ ତାକୁ ଭଲସେ ଗୋଳେଇ ଦେବା ଚିକେନକୁ। ଆଉ ସେଥିରେ ଯେଉଁ ତେଜପତ୍ର ରଖିଥିଲେ ସେଇଟା ବି ଦେଇଦେବା, ରସୁଣ ବି ଦେଇଦେବା ଆଉ କଞ୍ଚା ଲଙ୍କା ବି ଦେଇଦେବା ଆଉ ଭଲସେ ଗୋଳେଇ ଦେବା। ଆଉ କଭର୍ କରିକି ଆଉ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା ସିଝିବାକୁ। ତ ଏଠି ଆମର 10 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି କଲର୍, ମସଲା ବି ଭଲସେ କଷି ହେଇଯାଇଛି ଆଉ ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଦିଶୁଛି। ଆଉ ଏଠି ଆମେ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲେ ତାକୁ ବି ଦେଇଦେବା। ଆଉ ଭଲସେ ଗୋଳେଇ ଦେବା। ଆଉ ଗରମ ପାଣି ମୁଁ ଏଠି କରିକି ରଖିଥିଲି, ସେ ଗରମ ପାଣିକୁ ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେଇ ହିସାବରେ ଗ୍ରେଭିର ପାଣିକୁ କମ୍ ଆଉ ବେଶୀ କରିପାରିବେ। ତ ଏଠି ଆମେ କୁକରର ଲିଡ୍ ଲଗେଇଦେବା ଆଉ 4ଟା ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ପ୍ରଥମେ 2ଟା ହାଇ ଫ୍ଲେମ୍ରେ ଆଉ 2ଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଚିକେନ୍ ଆମର ଏଠି ପୁରାପୁରି ହେଇଯାଇଛି ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ଚିକେନ୍। ଆଉ ଏଠି ମୁଁ ଗାର୍ନିଶ୍ କରିଦେବି କିଛି ଧନିଆ ପତ୍ର ଆଉ ଭଲସେ ଗୋଳେଇ ଦେବି। ଏଇଟା ଥଣ୍ଡା ହେଲା ପରେ ବି ଆଉ ଟିକେ ବି ଥିକ୍ ହେଇଯିବ। ଆଉ ଦେଖନ୍ତୁ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ଦେଶୀ ଚିକେନ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ବି ସେୟାର କରିବେ ଆଉ ମୋ ସହିତ କମେଣ୍ଟ ବକ୍ସରେ ବି ଆପଣଙ୍କର ଅନୁଭବ ବି ସେୟାର କରିବେ। Thank you.